ଶଙ୍ଖା, ମୁଣ୍ଡରେ ସିନ୍ଦୁର, ମୋବାଇଲରେ ବାହାଘର ବେଳର ସ୍ମୃତି। ଯିଏ ମଥାରେ ସିନ୍ଦୁର ପିନ୍ଧାଇ ବୋହୂ କରି ନେଇଯିବାର ପ୍ରତିଶ୍ରୁତି ଦେଇଥିଲା, ସିଏ ଏବେ ଆଉ କାହା ହାତ ଧରି ଘର ସଂସାର କରିଛି। ସାବିତ୍ରୀରେ ଘର ଭିତରକୁ ନେଇ ସ୍ତ୍ରୀର ମାନ୍ୟତା ଦେବାକୁ କହି ଘରକୁ ବୋହୂ କରି ନେବାକୁ କଥା ଦେଇଥିଲେ, କିନ୍ତୁ ଠିକ୍ ସମୟରେ ଆଉ ଧରା ଛୁଆଁ ଦେଲେନି ଯୁବକ। ଅଧିକାର ପାଇଁ ସ୍ୱାମୀଙ୍କ ଘରକୁ ଗଲା ବେଳକୁ ଯାହା ଦେଖିଲେ, ପାଦ ତଳୁ ମାଟି ଖସିଗଲା। ଯାହାକୁ ମନ୍ଦିରରେ ବିବାହ କରିଥିଲେ, ସେ ଧୋକା ଦେଲା। ଗତ 22 ତାରିଖରେ ଆଉ ଜଣଙ୍କୁ ବିବାହ କରି ଘର ସଂସାର କଲେଣି ଯୁବକ। ଆଉ ଏସବୁ ଜାଣିବା ପରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ମହିଳା ଜଣକ। ଶେଷରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏ ଘଟଣା ନିହାତି ଭାବରେ ଗୋଟେ ଅଭାବନୀୟ ପରିସ୍ଥିତିରେ ଘଟଣା ସାମ୍ନାକୁ ଆସିଛି। ଯେମିତି ଭାବରେ ଆଜି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ସଧବା ମହିଳାମାନେ, ସ୍ୱାମୀର ଦୀର୍ଘାୟୁ କାମନା କରୁଛନ୍ତି, କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ମିଳିଛି ଗୋଟେ ଏମିତି ଅଭାବନୀୟ ଘଟଣା। ମୋବାଇଲରେ ବାହାଘର ବେଳର ସ୍ମୃତି ଧରି ଯେତେବେଳେ ମହିଳା ଜଣକ ଯାହାକୁ ଜୀବନସାଥୀ କରିଥିଲେ, ମନ୍ଦିରରେ ତାଙ୍କ ବେକରେ ଫୁଲମାଳ ପକାଇ ଯାହାକୁ ଜୀବନସାଥୀ କରିଥିଲେ, ତାଙ୍କ ଘରକୁ ଯାଇଥିଲେ, ସେତେବେଳେ ଜଣାପଡ଼ିଲା ଯେ 22 ତାରିଖରେ ସେ ଯୁବକଙ୍କର ବିବାହ ହୋଇସାରିଛି, ସେ ଅନ୍ୟତ୍ର ବିବାହ କରିସାରିଛନ୍ତି ଏବଂ ଘର ସଂସାର କଲେଣି। ଆଉ ଏସବୁ ଜାଣିବା ପରେ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାପରେ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ଥାନାରେ ବର୍ତ୍ତମାନ ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ ଜଣକ। ଯେମିତି ତାଙ୍କୁ ପ୍ରଥମେ ସ୍ତ୍ରୀର ମାନ୍ୟତା ଦେବାକୁ କହି ଘରକୁ ବୋହୂ କରି ନେବାକୁ କଥା ଦେଇଥିଲେ ଯୁବକ ଜଣକ, କିନ୍ତୁ ତା ପରବର୍ତ୍ତୀ ପରିସ୍ଥିତିରେ ନିଜେ ଘରକୁ ଗଲା ପରେ ସତ୍ୟ ଆଉ କିଛି ସାମ୍ନାକୁ ଆସିଲା।
ସାବିତ୍ରୀ ବ୍ରତରେ ହକ୍ ମାଗୁଛି ସ୍ତ୍ରୀ, ଏଭଳି ଗୋଟିଏ ଅଭିଯୋଗ ଆସିଛି ଭୁବନେଶ୍ୱରରୁ। ଆମେ ଅଛୁ ଏୟାରପୋର୍ଟ ଥାନାରେ। ଯେଉଁ ମହିଳା ନିଜ ସ୍ୱାମୀଙ୍କ ପାଇଁ କିମ୍ବା ସ୍ୱାମୀକୁ ହକ୍ ମାଗୁଛନ୍ତି, ଆଜି ଥାନାର ଅଭିଯୋଗ କରିଛନ୍ତି। ପୁରା ଘଟଣା ନେଇ ଆଲୋଚନା କରିବା ଯେ ପ୍ରକୃତରେ ଏମିତି କ'ଣ ହେଇଗଲା, ମହିଳା ଜଣକ ଆଜି ଥାନାକୁ ଆସିଲେ। ମ୍ୟାଡ଼ାମ, ଆଜି ହେଉଛି ସାବିତ୍ରୀ ବ୍ରତ, ଆଉ ଏ ସମୟରେ ଆପଣ ଥାନାକୁ ଆସନ୍ତି, ପ୍ରକୃତରେ ପୁରା ଘଟଣା କ'ଣ ଥିଲା?
ଏଇଠିକି ଆସିବାର ଘଟଣା ତ ସାର୍, ପ୍ରଥମ ସ୍ତ୍ରୀ ଥାଉ ଥାଉ ସେ ଦ୍ୱିତୀୟ ବିବାହ କରିଛନ୍ତି। ଆଉ ସେଇଟା ବି ବହୁତ ଦିନରୁ ନୁହଁ, ଏବେ ଏଇ 12 ତାରିଖରେ ମୋତେ ମ୍ୟାରେଜ କରିକି ସେ 22 ତାରିଖରେ ଅନ୍ୟତ୍ର କୁଆଡ଼େ ମ୍ୟାରେଜ କରିଛନ୍ତି।
ଆପଣ କେମିତି ଜାଣିଲେ ସେ ଯେ ଆଉ ଜଣକୁ ବିବାହ କରିଛନ୍ତି ବୋଲି?
ମୁଁ ତା ଘରକୁ ଆସିଲି, ଘରେ ଦେଖିଲି ତା କାନ୍ଥରେ ଲେଖା ହେଇଛି ବାଲାଜୀ ୱେଡ୍ସ ବିଜୟଲକ୍ଷ୍ମୀ ବୋଲି ଲେଖା ହେଇଛି ସାର୍। ଆଉ ମୁଁ ତା ମାନେ ସାଇଡ଼ରେ ବି ପଚରା ପଚରି କଲି, ଲୋକଙ୍କୁ ସାଇଡ଼ରେ ବି ପଚରା ପଚରି କଲି, ସିଏ କହିଲେ ହଁ, ଅଲରେଡ଼ି ମ୍ୟାରେଜ ସରିଯାଇଛି 22 ତାରିଖରେ, 28 ତାରିଖରେ ରିସେପସନ୍ ଅଛି।
ଆଚ୍ଛା, ଆପଣଙ୍କ ସହିତ କେବେ ତାଙ୍କର ପରିଚୟ ହୋଇଥିଲା, କେମିତି ପରିଚୟ ହୋଇଥିଲା ଏବଂ ଆପଣ କେବେ ବିବାହ କରିଥିଲେ?
ଫେସବୁକ୍ ତରଫରୁ ଏମିତି ଜଷ୍ଟ ନର୍ମାଲି ଲାଇଟଲି ଫ୍ରେଣ୍ଡ ଭଳିଆ ଗୋଟେ ଚିହ୍ନା ପରିଚୟ ହେଇଥିଲା ମେସେଜରେ।
ଯେତେବେଳେ ବିବାହ ପାଇଁ ପରିବାର ସହିତ ଆଲୋଚନା କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କୋଉଠି ବିବାହ କଲେ, ସେଠି କୋଉମାନେ?
ଶୁଣନ୍ତୁ, ଯେତେବେଳେ ଘରକୁ ଫାଷ୍ଟ ଆସିଲେ, ବୋଉ ବି କହିଲେ ଆଉ ତମ ଘରେ ଜଣେଇବନି ନା? ମୁଁ ଘରେ ଏବେ ଜଣେଇବିନି, ଘରେ ସବୁ ସୁବିଧା ଦେଖିକି ଜଣେଇବି। ନା ଯଦି ତମ ଘରେ ରାଜି ହେବେନି ତ କହିଲେ ଘରେ ଜୀବନ ମତେ ବିତେଇବାର ଅଛି, ଘର ଲୋକଙ୍କୁ ନୁହଁ, ଏଇ କଥା କହିଛନ୍ତି। ତ ସିଏ ଯାହା ବି ଆଣିଥିଲେ ମନ୍ଦିରରେ, ମନ୍ଦିରକୁ ସାକ୍ଷୀ ରଖିକି, କାହାକୁ ସାକ୍ଷୀ ନ, ମନ୍ଦିରକୁ ସାକ୍ଷୀ ରଖିକି, ଠାକୁରାଣୀକୁ ସାକ୍ଷୀ ରଖି ସେ ସେଇଠି ମୋତେ ମ୍ୟାରେଜ କରିଥିଲେ ମନ୍ଦିର ଆଗରେ। ଦେନ୍ କିଛି ମାସ ପରେ ମୁଁ ଭୁବନେଶ୍ୱର ସିଫ୍ଟ ହେଇଗଲି। ତାପରେ ମଝିରେ ବି ସେ ମୋତେ ପ୍ରାୟ ଥର କହିଛନ୍ତି କୋର୍ଟ ମ୍ୟାରେଜ କରିଦେବା, କୋର୍ଟ ମ୍ୟାରେଜ କରିଦେବା। ମୁଁ କହିଲି ହଉ ଠିକ୍ ଅଛି। ଦେନ୍ ଏବେ ଯେଉଁ ଗାଁକୁ ବି ଯାଇଥିଲି ମୁଁ 2 ମାସ ତଳେ, ସେ ମୋତେ କହିଲେ ଆଉ ଘରେ ରାଜି ହେବେନି ବୋଧେ, ମାନେ ସେ ଜାଣିଛନ୍ତି ଘରେ ରାଜି ହେବେନି ବୋଲି।
ଗୋଟେ ପ୍ରଶ୍ନ ହେଉଛି,
ଶୁଣନ୍ତୁ ଟିକେ, ଘରେ ରାଜି ହେବେନି ବୋଲି ବି ଜାଣିଛନ୍ତି, କିନ୍ତୁ ସେ ମୋତେ ଡାଇରେକ୍ଟ କହୁନାହାନ୍ତି। ହେଲା, ତାପରେ ମୋତେ କହୁଛନ୍ତି ଯଦି ଘରେ ରାଜି ହେବେନି କ'ଣ କରିବୁ, ଇଏ କରିବୁ କ'ଣ, ମୁଁ କ'ଣ ଆଉ ଗୋଟେ ମ୍ୟାରେଜ କରିବି, ଇଏ ସିଏ ଦୁନିଆ କଥା କହିଲେ। ତ ମୁଁ କହିଲି କେଉଁ ଝିଅ ଗୋଟେ ସମ୍ଭାଳିବ, ସହିପାରିବ କି? ଗୋଟେ ସ୍ୱାମୀ ମାନେ ଗୋଟେ ଝିଅ ଗୋଟେ ସ୍ୱାମୀ ସହିତ ଆଉ ଗୋଟେ ଝିଅକୁ କେବେ ବି ସହିପାରିବନି, ମରିବା ପସନ୍ଦ କରିବ। ଏ କଥା ଗୁଡ଼ାକୁ ଶୁଣିକି କେଉଁ ସ୍ତ୍ରୀଟା ମାନେ ସହିପାରିବ, ସହ୍ୟ କରିପାରିବ କୁହନ୍ତୁ? ଏଇ କଥାକୁ ନେଇକି ଟିକେ ଟିକେ ଝଗଡ଼ା ହେଲା। ଝଗଡ଼ା ହେଲା ପରେ ସେ କହିଲେ ହଉ ଠିକ୍ ଅଛି, ତୁରନ୍ତ ମାନେ ଗାଁରୁ ଆସିଲେ ତୁରନ୍ତ ଓକିଲ ସହିତ କଥା ହଉ, ଆଡ଼ଭୋକେଟ୍ ସହିତ, ଆମେ କୋର୍ଟ ମ୍ୟାରେଜ କରିଦେବା। ଯାଇକି 5 ତାରିଖରେ ଆମେ ମ୍ୟାରେଜ ଆପ୍ଲାଏ କରିଛୁ। ଏଇ 4-5ରେ ଡେଟ୍ ପଡ଼ିଥାନ୍ତା, କିନ୍ତୁ କୋର୍ଟଟା ଛୁଟି ରହୁଛି ବୋଲି ଆଉ କିଛି ଦିନ ଏକ୍ସଟ୍ରା ଇଏ ହେବ, କୋର୍ଟ ଛୁଟି ଖୋଲୁ ଖୋଲୁ ମ୍ୟାରେଜଟା କରିଦେଇଥାନ୍ତୁ। ସେତିକି ଭିତରେ କାଲି ମୁଁ ପହରଦିନ ବି ମାଗିଥିଲି, କାଲି ବି ମାଗିଲି, ତମ ମାଆଙ୍କ ନମ୍ବର ଦିଅ, ମାଆଙ୍କ ନମ୍ବର ଦିଅ ବୋଲି ସକାଳୁ ଆରମ୍ଭ କଲି। ସେ ହଁ ହଁ ଦେଉଛି, ହ୍ୱାଟ୍ସଆପ୍ରେ ଛାଡ଼ିଦେଲି, ହଁ ହଁ ଦେଉଛି ଦେଉଛି, ଟିକେ ରହ କାମରେ ବି ଅଛି, ଏମିତି କହି କହି ଜମା ଦେଲେନି। ବାଧ୍ୟ ହେଇକି 7:30ରେ ମାନେ 7:15ରେ ଘରୁ ବାହାରିଲି, ଆସିଲି ବାପୁଜୀ ଏ ଯେଉଁ ଏଇଠି ବସିଲି, ଶିଶୁ ଭବନ ଛକରେ ବସିଲି। ଭାବିଲି ନାଇଁ ପରେ ଆହୁରି ମାନେ ଥିବେ କି ନଥିବେ, ମୁଁ ଆଗ ଯାଇ ଦେଖେ ବୋଲି ତାଙ୍କ ଘରକୁ ଗଲାବେଳକୁ ଏମିତି କାନ୍ଥରେ ଦେଖିଦେଇଛି ମୁଁ ବାଲାଜୀ ୱେଡ୍ସ ବିଜୟଲକ୍ଷ୍ମୀ ବୋଲି ଲେଖା ହେଇଛି। ଆଉ ସେଇଟା ନ୍ୟାୟ ମିଳିବ ନ ମିଳିବ ସେଇଟା ତ ସିଏ ଚାହିଁଲେ ନ୍ୟାୟ ମିଳିବ, ସିଏ ନ ଚାହିଁଲେ ମିଳିବନି। ଆଉ ନ୍ୟାୟ ନ ମିଳିଲେ ମୁଁ ସୁଇସାଇଡ଼ କରିବି କ'ଣ?
ଅଧିକାଟା, ଆଉ କିଛି ତ କରିପାରିବିନି, ସୁଇସାଇଡ଼ କରିବି।
ଓକେ, ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଯେତେବେଳେ ଯାହାକୁ ବିଶ୍ୱାସ କରି ଯାହାକୁ ହାତ ଧରିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ଧୋକା ଦେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ମହିଳା ଜଣକ ଏୟାରପୋର୍ଟ ଥାନାରେ ଅଭିଯୋଗ କରୁଛନ୍ତି। ପୁରା ଘଟଣାକୁ ନେଇ ଏବେ ପୋଲିସ ତଦନ୍ତ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ, ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏଥର ଅଣ।